ସ୍ଥାନୀୟ ଗୁଡ୍ ସେଟ୍ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ବିଜ୍ଞାନ ସାମାଜିକ ମେଳା ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ପ୍ରଶାନ୍ତ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷାଧିକାରୀ ଦେବେନ୍ଦ୍ର ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା କୁମାରୀ ପାଢ଼ୀ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମଧୁସ୍ମିତା ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମେଳାରେ ବିଭିନ୍ନ ବର୍ଗର ପ୍ରାୟ 250 ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ଏଥିରେ 250ରୁ ଉର୍ଦ୍ଧ୍ୱ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ମଧୁଛନ୍ଦା ମିଶ୍ର, ଲକ୍ଷ୍ମୀରାଣୀ ଚୌଧୁରୀ, ଭି ତାରକେଶ, ସୌମ୍ୟ ସିଦ୍ଧାର୍ଥ ବାରିକ, ଟ୍ୱିଙ୍କଲ ପାତ୍ର, ରାଜେଶ ମହାପାତ୍ର, ଶିବାନୀ ପାଣିଗ୍ରାହୀ, ସ୍ୱପ୍ନା ପାଣିଗ୍ରାହୀ ଏବଂ ନିବେଦିତା ମାଝୀ ପରିଚାଳନା କରିଥିଲେ। ରୋବୋଟିକ୍ ଗ୍ରୁପର ମୟୂର ସାହୁ ଏବଂ ଟିମ୍ ସ୍ୱୟଂ ଏବଂ ଟିମ୍ ଅଷ୍ଟମ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବିଜ୍ଞାନରେ ସମ୍ପୃକ୍ତି ସେଠୀ ୟୁକେଜି, କୃତିକା ପ୍ରଧାନ ଦ୍ୱିତୀୟ ଶ୍ରେଣୀ, ଗୋପୀନାଥ ସାହୁ ଚତୁର୍ଥ ଶ୍ରେଣୀ, ଶୁଭମ ପଣ୍ଡା ଷଷ୍ଠ ଶ୍ରେଣୀ, ସଂକେତ ଶେଖର ଷଡ଼ଙ୍ଗୀ ଏବଂ କେ କ୍ଷୀରୋଦ ଅଷ୍ଟମ ଶ୍ରେଣୀ, ବିଶ୍ୱଜିତ ସାହୁ ଏବଂ ଶୁଭମ ସେନ ନବମ ଶ୍ରେଣୀ। ସାମାଜିକ ବିଜ୍ଞାନରେ ଓମକାର ସାମଲ ତୃତୀୟ ଶ୍ରେଣୀ, ମୃଣ୍ମୟୀ ମହାପାତ୍ର ଏବଂ ଚନ୍ଦନା ମହାପାତ୍ର ଅଷ୍ଟମ ଶ୍ରେଣୀ, ଶୁଭଶ୍ରୀ ବେହେରା ଏବଂ ସିନ୍ଧୁଜା ସୁବୁଦ୍ଧି ନବମ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଏନ୍ସିସି କ୍ୟାଡେଟ୍, ସ୍କାଉଟ୍ ଟିମ୍ ଏବଂ ଅନ୍ୟାନ୍ୟ କର୍ମଚାରୀ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମଟିକୁ ପରିସମାପ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।